ମା, ତମେ ଏଇ ଝିଅ ଉପରେ ରାଗୁଛ? ଆରେ, ଆକୁ ତ କିଛି ଫରକ ହିଁ ପଡୁନି।
ଡାଡ୍, ସେ ଏମିତି କି ଭୁଲ କରିଦେଇଛନ୍ତି ଯେ ସମସ୍ତେ ତାଙ୍କୁ ଏମିତି କହୁଛ? ସେ ଏକା ମତେ ବାହା ହେଇନାହାନ୍ତି, ଆମେ ଦୁହେଁ ଦୁହେଁଙ୍କୁ ବାହା ହେଇଛୁ। ଯଦି ଆମେ ଦୁହେଁ ବାହା ହେଇଛୁ, ତାହେଲେ ଆମେ ଦୁହେଁ କାହିଁକି ଏ ବିଧିକୁ ପୁରା କରିପାରିବୁନି?
କାହିଁକି ନା ଏଇଟା ଗୋଟେ ପରମ୍ପରା, ଯୋଉଟା କି ବର୍ଷ ବର୍ଷ ଧରି ଚାଲି ଆସୁଛି।
ତାହେଲେ ତ ଏ ପରମ୍ପରା ଏବେ ଥକି ଯାଇଥିବ ଜେଜେମା, ଯୋଉଟା ଏତେ ବର୍ଷ ହେଲା ଚାଲି ଆସିଲାଣି। I mean, ଏ ପରମ୍ପରାକୁ ଆମେ ଟିକେ ରେଷ୍ଟ ଦେବା।
ରାମ, ପରମ୍ପରା, ମାନ ସମ୍ମାନ, ପ୍ରତିଷ୍ଠା ଏସବୁର ମୂଲ୍ୟ ତୋ ପାଖରେ କିଛି ନାହିଁ। ପ୍ରଥମତଃ ଭୁଲ କରିଛୁ, ତାପରେ ବଡ଼ମାନଙ୍କ ଆଗରେ ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛୁ। ଏସବୁ କରିବାକୁ ତତେ
I am sorry, Dad. ମୁଁ ତ କିଛି ଭୁଲ କରିନି, ବରଂ ଭୁଲ ତ ତମେ କରିଛ। ଜେଜେବାପା, ଦାଦା, ତମେ ସମସ୍ତେ କରିଛନ୍ତି ରୋଷେଇ ଘରକୁ ନ ଯାଇକି।
ପୁରୁଷର କାମ ହେଉଛି ଟଙ୍କା କମେଇବା, ରୋଷେଇ ଘରେ ଯାଇକି ରୋଷେଇ କରିବା ନୁହଁ।
ହଁ, ସେ କାମ ବି ଝିଅମାନେ ବର୍ଷ ବର୍ଷ ଧରି କରି ଆସୁଛନ୍ତି, ଆଉ ତା ସହିତ ଘର ବି ସମ୍ଭାଳୁଛନ୍ତି। କେମିତି?
ହଁ, କରୁଛନ୍ତି, କାହିଁକି ନା ଦେବୀ ମା ନାରୀମାନଙ୍କୁ ସେତିକି ବଳ ଦେଇଛନ୍ତି ଯେ କି ଘର ସମ୍ଭାଳି ପାରିବେ ଆଉ ଦରକାର ପଡ଼ିଲେ ଟଙ୍କା ରୋଜଗାର କରି ଘରକୁ ଚଳେଇ ବି ପାରିବେ।
ଇଏ ତାକତ ନୁହଁ ଜେଜେମା, ଇଏ ହେଉଛି ଦୁନିଆର ସବୁଠୁ ବଡ଼ ସ୍କାମ୍। ଆଉ ଏସବୁକୁ କିଛି ଲେଜି ଲୋକମାନେ ପ୍ରଚାର କରିଛନ୍ତି। ଇଏ ହେଉଛି ଦୁନିଆର ସବୁଠୁ ବଡ଼ ମିଛ। ଇଏ ନାରୀମାନଙ୍କ ତାକତ ନୁହଁ, ସେମାନେ ଏସବୁକୁ କରିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ପୁରୁଷମାନେ ଯଦି ସେମାନଙ୍କୁ ହେଲ୍ପ ନ କରନ୍ତି, ସେମାନଙ୍କ ପାଖରେ କିଛି ବି ଅପସନ୍ ନଥାଏ। ଆଉ ଖାସ୍ ସେଇଥିପାଇଁ ସେମାନେ ଏସବୁ ପ୍ରୋବ୍ଲେମକୁ ନିଜେ ସଲ୍ଭ କରନ୍ତି। ଅନଫର୍ଚୁନେଟଲି ଡାଡ୍, ଦାଦା, ଜେଜେବାପା ସମସ୍ତେ ଏ ସ୍କାମ୍ର ଶିକାର ହେଇଛନ୍ତି, କେବଳ ମୋତେ ଛାଡ଼ିକି। Thank you Chiki, thank you so much ମୋତେ ହେଲ୍ପ ମାଗିଥିବାରୁ।
ରାମ, ପୁରୁଷ ହେଉଛି ହେଡ୍ ଅଫ୍ the family, ତାର ରୋଷେଇ ଘରେ କୌଣସି କାମ ନଥାଏ।
ଇଏ କେମିତିକା head of the family, Dad, ଯିଏ ଦିପଟ ରୁଟି କରି ତାଙ୍କ ପିଲାମାନଙ୍କୁ ବି ଖାଇବାକୁ ଦେଇପାରୁନି? I am so sorry, ମୁଁ ଏ ଡେଫିନେସନ୍ ଏଗ୍ରି କରେ।
ରାମ!
ନାତି ଉପରେ ହାତ ଉଠା ପାଇଁ ତୋର ସାହସ ହେଲା କେମିତି? ମୁଁ ବି ଚାହିଁଥିଲେ ତୋର ଏଇ ଅଭଦ୍ରାମି ପାଇଁ ତୋ ଗାଲରେ ଦି ଚାପୁଡ଼ା ମାରି ପାରିଥାନ୍ତି। ମୁଁ ସେମିତି ନ କରିବାର କାରଣ ହେଉଛି ମୁଁ ମୋର ମାନ ସମ୍ମାନ ଆଉ ଇଜ୍ଜତକୁ ଭଲ ପାଏ। ଆଉ ତୋ ମା ଭଳିଆ ମୁଁ ତାମସା କରିବା ପାଇଁ ଚାହେଁନି। ଆଉ ଯଦି ସମସ୍ତଙ୍କ ଆଗରେ ମୁଁ ତୋ ଉପରକୁ ହାତ ଉଠାଏ, ତାହେଲେ ମୋର ଆଉ ତୋ ଭିତରେ କୌଣସି ଫରକ ରହିବନି। ଆରେ ବାପ ତାକୁ କୁହାଯାଏ ଯେ ପୁଅର ଭୁଲକୁ କ୍ଷମା କରି ତାକୁ ଉଚିତ ବାଟକୁ ନିଏ। ନା ତୁ ଗୋଟେ ଭଲ ପୁଅ ହେଇପାରିଲୁ, ନା ଗୋଟେ ଭଲ ବାପା। ଏବେ ବି ତୁ ଭୁଲ କହୁଛୁ। ଯଦି ହାତ ଉଠାଇବାର ଅଛି ତାହେଲେ ଦେବୀ ମାଙ୍କୁ ନମସ୍କାର କରି କହ, ତତେ ଏମିତି ଗୋଟେ ଭଲ ପୁଅ ଦେଇଛନ୍ତି ଯାହାକୁ ନେଇ ତୁ ଗର୍ବ କରିବା କଥା। ଆଉ ତୁ
ଭଲ ପୁଅ? ତମେ କାହାକୁ ଭଲ ପୁଅ କହୁଛ? ୟାକୁ? ଆକୁ ନେଇକି ମୁଁ ଗର୍ବ କରିବି ଯେ ବାପା ମାଙ୍କ ସମ୍ମାନକୁ ଖାତିର ନ କରିକି?
ସମ୍ମାନ? ଆରେ କାହାକୁ କୁହାଯାଏ ତୁ ଜାଣିଛୁ? ତୁ ଆଜି ଯାଏ ତୋ ସ୍ତ୍ରୀକୁ ସମ୍ମାନ ଦେଇ ଜାଣିଲୁନି? ଆରେ ତାକୁ ତୁ କଣ ସମ୍ମାନ ଶିଖଉଛୁ? କହୁଛୁ କଣ ନା ସମ୍ମାନ? ବରଂ ସେ ତୋଠୁ ହଜାର ଗୁଣରେ ଭଲ। ସେ ତା ସ୍ତ୍ରୀକୁ ଇଜ୍ଜତ ଦଉଛି, ସମ୍ମାନ ଦଉଛି। କାହା ଆଗରେ ତାର ସ୍ତ୍ରୀ ମୁଣ୍ଡ ଯେମିତି ତଳକୁ ନ ହେଇଯିବ, ସେଇଥିପାଇଁ ତା ପାଖରେ ସେ ଛାଇ ହେଇ ଠିଆ ହେଇଛି। ତା ପାଇଁ ସ୍ତ୍ରୀ ଆଉ ପୁରୁଷ ଭିତରେ କୌଣସି ବାଛ ବିଚାର ନାହିଁ। ସେ କିଛି ଭୁଲ କରେନି, ସେ ଯାହା କରିଛି ଠିକ କରିଛି। ସାବାସ ରେ ମା, ସାବାସ। ରାଜେନ୍ଦ୍ର, ଖାଲି ପାଳି ପୋଷି ବଡ଼ କରିଦେଲେ କର୍ତ୍ତବ୍ୟ କୁହାଯାଏନି। ନ୍ୟାୟ ଅନ୍ୟାୟ, ଉଚିତ ଅନୁଚିତ ସପକ୍ଷରେ ଛିଡ଼ା ହେବାଟା ବି ଗୋଟେ କର୍ତ୍ତବ୍ୟ, ଯୋଉଟାକି ତୁ ଆଉ ତୋ ମା ଶିଖେଇ ପାରିଲନି, କିନ୍ତୁ ଆଜି ଚିକି ବୋହୂ କରିକି ଦେଖେଇଦେଲା। କାମିନୀ, ଚିକି ବୋହୂକୁ ବିଧି ପୁରା କରିବା ପାଇଁ କୁହାଯାଇଥିଲା। ସେ ତାର ସ୍ୱାମୀ ସାହାଯ୍ୟରେ ସବୁ କିଛି କରିଥିଲା, ଆଉ ଏବେ ବିଧି ବି ପୁରା ହେଇଗଲା।
ଜେଜେମା, ତମେ କହିଥିଲ ନା ସମୟ ପୂର୍ବରୁ ଯଦି ସବୁ ଖାଦ୍ୟ ରେଡ଼ି ହେଇଯାଏ ତାହେଲେ ତମେ ଚିକିଙ୍କୁ ବୋହୂ ବୋଲି ଆପଣେଇ ନେବ ବୋଲି। ତାହେଲେ ତ ତମକୁ ତାଙ୍କୁ ବୋହୂ ବୋଲି ମାନିବାକୁ ପଡ଼ିବ।
ନା, କେବେ ବି ନୁହେଁ। ୟାକୁ ମୁଁ କେବେ ବି ବୋହୂ ବୋଲି ମାନିବିନି। ଏବେ ତୁ ବହୁତ ଖୁସି ନା? ଯୋଉ ରାମ ବଡ଼ମାନଙ୍କ ଆଗରେ ହଁ ଆଉ ଆଜ୍ଞା ଛଡ଼ା କିଛି ବି କହୁନଥିଲା, ଆଜି ସେ ସମସ୍ତଙ୍କ ସହିତ ଝଗଡ଼ା କରୁଛି କେବଳ ତୋରି ପାଇଁ। ତୋ ପାଇଁ ସେ ଆଜି।
ନିଜ ପରିବାରକୁ ବି ଭୁଲି ଯାଇଛି।
ହେଲେ ଜେଜେମା, ମୁଁ
ସର୍ତ୍ତ ଏଇଆ ଥିଲା କି ଇଏ ବିଧି ଏକା କରିବ ଆଉ ଠିକ ଠାକ କରିବ, କିନ୍ତୁ ଇଏ ବିଧି ତ ମୋ ସ୍ୱପ୍ନ ପରି ଅଧୁରା ରହିଗଲା। ଏ ଝିଅ କେବଳ ମୋ ମାନ ସମ୍ମାନକୁ ନଷ୍ଟ କରିନି, ବରଂ ମୋ ବିଶ୍ୱାସ ସହିତ ବି ଖେଳିଛି। ପ୍ରସାଦରେ ପିଆଜ ମିଶେଇ ଇଏ ମୋ ପୂଜା ଘରକୁ ଅପବିତ୍ର କରିଛି। ୟାରି ପାଇଁ ସବୁ କିଛି ନଷ୍ଟ ହେଇଯାଇଛି।
ନାଇଁ ଜେଜେମା। ଚିକି କିଛି ଭୁଲ କରିନାହିଁ କି ସିଏ ଖାଇବାରେ ପିଆଜ ମିଶେଇ ନାହିଁ। ହଁ ଜେଜେମା, ଚିକି କିଛି ବି କରିନାହିଁ। ହେଲେ ଯିଏ ସବୁ କରିଛି ମୁଁ ଜାଣିଛି।
ତାରିଣୀ, ଏସବୁ କିଏ କରିଛି? ଆରେ, କିଛି ବି ଡରିବା ଦରକାର ନାହିଁ, କୁହ କିଏ କରିଛି?
ଏସବୁ ଫୁଲେଇ ଦିଦି କରିଛନ୍ତି।
ମିଛ ମିଛ କହୁଛି ଇଏ। ଚିକିକି ବଞ୍ଚେଇବା ପାଇଁ ଏମିତି ସବୁ କଥା କହୁଛି।
ନା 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 ନା, କି କଥା! ହେ ଭଗବାନ, ତାରିଣୀ ମିଛ କହୁନି। ଜେଜେବାପା, ଯଦି ଇଏ ମିଛ କହୁଛି ତାହେଲେ ଦେଖନ୍ତୁ, ଏ ଭିଡ଼ିଓ ଦେଖିଲେ ସମସ୍ତେ ବୁଝିଯିବେ ସତଟା କ'ଣ।
ଏ ଫୁଲେଇ ଇଆଡ଼େ କୁଆଡ଼େ ଯାଉଛି?
ଦେଲୁ ଦେଲୁ, ଫୋନଟା ମୋତେ ଟିକେ ଦେଲୁ, ସେମାନେ କ'ଣ କରୁଛନ୍ତି ମୁଁ ଟିକେ ଦେଖେ।
ଆକ୍ଚୁଆଲି ସେ କଥା। ଚିକି, ତୁ
ପ୍ରଥମେ ମୂର୍ତ୍ତି ଭାଙ୍ଗିବା ପାଇଁ ଚେଷ୍ଟା କଲୁ, ତାପରେ ମତେ ପକେଇବା ପାଇଁ ଚେଷ୍ଟା କଲୁ, ଆଉ ଏବେ ପ୍ରସାଦ ନଷ୍ଟ କରି ମତେ ହରାଇବା ପାଇଁ ଚାହୁଁଥିଲୁ। ମୁଁ ତତେ କହିଥିଲି ନା ପୂଜାରେ କିଛି ବିଘ୍ନ ନ ଘଟିବା ପାଇଁ। ଏ ଚ୍ୟାଲେଞ୍ଜ ମୋର ଆଉ ଜେଜେମାଙ୍କ ଭିତରେ, ତୁ ଏଥିରେ ପଶିବୁନି ବୋଲି। ତାହେଲେ ଏମିତି କାହିଁକି କଲୁ? କାହିଁକି ଭଗବାନଙ୍କ ଏ ପୂଜାରେ ଏତେ ବଡ଼ ଅନିଷ୍ଟ କଲୁ?
ଏସବୁ କେବଳ ତୋରି ପାଇଁ, ତୋ ପାଇଁ ସିଏ ଏମିତି ଭୁଲ କରିବା ପାଇଁ ବାଧ୍ୟ ହେଇଛି। ଯୋଉ ଝିଅର ସବୁ କିଛି ତାଠୁ ଛଡେଇ ନିଆଯାଏ, ସେ ଝିଅ ବଞ୍ଚିବ କେମିତି? ତାହେଲେ ସିଏ ଏମିତି ଭୁଲ କରିବନି ତ ଆଉ କରିବ କଣ?
ଜେଜେମା, ତମେ ଏବେ ବି କହୁଛ ସିଆ ଯାହା କରିଛନ୍ତି ସବୁ କିଛି ଠିକ୍?
ହଁ, ଠିକ କରିଛି ସିଏ। ଆଉ ଏସବୁ ତୁ ଆଉ ଏ ଝିଅ ପାଇଁ ହେଇଛି। ତୁ ଯଦି ଏ ଅନାଥ ଝିଅକୁ ଏ ଘରକୁ ଆଣି ନଥାନ୍ତୁ, ତାହେଲେ ମୋ ସିଆର ମନ ଭାଙ୍ଗି ନଥାନ୍ତା କି ସେ ନିଜ ଅଧିକାର ପାଇଁ ଏମିତି ପାଗଳିଙ୍କ ଭଳି ଭୁଲ କରିନଥାନ୍ତା। ଆଜି ଯଦି ସେ ଭୁଲ କରିଛି, ତାହେଲେ ସେଥିପାଇଁ କେବଳ ତୁ ଆଉ ଏ ଝିଅ ଦାୟୀ।
କାମିନୀ,
ବାସ୍ ବାସ୍, ଆଉ ପଦେ ବି ମୁଁ ଏ ଝିଅ ସପୋର୍ଟରେ କିଛି ବି ଶୁଣିବାକୁ ଚାହେଁନି। ଏ ଝିଅ ପାଇଁ ଏ ଘରେ ଆଜି ଖାଲି ବିଧି ନଷ୍ଟ ହେଇନି, ବରଂ ଆଜିର ପୂଜା ବି ଅସମ୍ପୂର୍ଣ୍ଣ ରହିଯାଇଛି। ଏ ଝିଅ ଯଦି ମୋ ସିଆର ହକ୍ ଛଡ଼େଇ ନଥାନ୍ତା, ତାହେଲେ ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହେଲେ ଶୁଣ, ଗୋଟେ କଥା ମନେ ରଖ ତୁ, ମୋ ସିଆକୁ ମୁଁ ତାର ହକ୍ ଦେଇକି ହିଁ ରହିବି ଯାହା ତୁ ତାଠୁ ଛଡ଼େଇ ନେଇଛୁ। ଆଉ ଏଇଟା ହଉଛି ଏ କାମିନୀ ଅବସ୍ଥିର ପ୍ରତିଜ୍ଞା।
ଚମତ୍କାର। ମହାବାତ୍ୟା ଆସିବା ପୂର୍ବରୁ ମୁଁ ଖସିଲି, ତମେ ଆସ ଜଲ୍ଦି।
ଆରେ ମୋ ଝିଅ ଆଗରୁ କେତେ ଲୁହ ବାହାରୁଛି। ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର? ଆରେ ତୋର କିଛି ବି ହେଇନି, କିଛି ବି ହବନି। ଏ ଜେଜେବାପା ତୋ ପାଖରେ ଯେପର୍ଯ୍ୟନ୍ତ ଅଛନ୍ତି ତୋର କିଛି ବି ହବନି, କେହି କିଛି କରିପାରିବେନି। ହୁଁ, ପୋଛି ଦେ, ପୋଛି ଦେ, ହସିଦେ ଟିକେ, ହସିଦେ। ତୋ ସହିତ ମୁଁ କିଛି ବି ଅନ୍ୟାୟ ହେବାକୁ ଦେବିନି।
ସିଆ, ଚିକି ଏବେ ହାରି ସାରିଛି। ଚାଲ, ଏଠୁ ଆମେ କଟିଯିବା। ଚାଲୁନୁ।